ଆପଣ 2 ମିନିଟ୍, ତାଙ୍କ ସଂଗଠନ ତରଫରୁ 2 ମିନିଟ୍।
ଠିକ୍।
ହଁ ଭାଇ, ବନ୍ଦ କରିଦିଅନ୍ତୁ ଟିକେ।
ବନ୍ଦ କର, ବନ୍ଦ କର।
ଏଇ ଅର୍ଗସଟା ଆଣୁନ ଏୟାରକୁ ଆମ ଚ୍ୟାନେଲରେ। ଆରେ ଅର୍ଗସଟା, ହଁ, ପ୍ରତିଦିନ ସେଠି ଥାଉ ନା।
ତାକୁ ଉପରେ ରଖ।
ହଁ, ବାସ୍।
ମୋ ଝିଆରୀ ଅଛି ସେଠି।
ହଁ, ବାସ୍।
ହଁ, ଅର୍ଗସ।
ଆଜ୍ଞା, ଟିକେ ଉପରକୁ ମୁଁ ପଚାରି ପଚାରିବି।
ଉଚ୍ଚ ନକଲେ ମୁଁ
ଯିବା।
ଆଜି ଯେଉଁ ମିଳିତ କ୍ରିୟାନୁଷ୍ଠାନ ତରଫରୁ ଯେଉଁ ଚାଲିଥିଲା ଶ୍ରମିକ ଦିବସ, କ'ଣ କହିବେ ଏଠି କ'ଣ?
ଶ୍ରମିକ ଦିବସରେ, ଶ୍ରମିକ ଦିବସଟା ଇମ୍ପୋର୍ଟାନ୍ସ କେତେ ଏବଂ ଏଇଟା ଯେଉଁ ଆମେରିକାରୁ ଷ୍ଟାର୍ଟ ହେଇଥିଲା, ଆଜି ମଧ୍ୟ ଆମର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଆଧାରରେ ଆମେ ସେ ଦିଗରେ ପହଞ୍ଚିନାହାନ୍ତି। ଆମେ ସେଇ ଦିଗକୁ ବର୍ତ୍ତମାନ ଯାଉଛୁ। ଆମର କେନ୍ଦ୍ରରେ ଯେଉଁ ରାଷ୍ଟ୍ରୀୟ ସରକାର ଓ ଓଡ଼ିଶା ରାଷ୍ଟ୍ରୀୟ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ତାକୁ ଆଗକୁ ନେବେ। ଏବଂ ଏଇଠି ଯେଉଁ ମୁଖ୍ୟ ରୋଲ୍ ଯେଉଁମାନଙ୍କର, ଯେଉଁ ଗ୍ରାମ ସାଥୀମାନଙ୍କ ତରଫରୁ ଯେଉଁ ହେଇଛି, ଯେଉଁମାନଙ୍କ ରିଅଲ୍ ଗାଁର ଯେଉଁମାନଙ୍କ ଦ୍ୱାରା ବିକାଶ ହେଇପାରିବ, କାହିଁକିନା ଗାଁରେ ଗ୍ରାମସାଥୀ ଥିବା କାରଣରୁ ଗାଁର ସମସ୍ତ ଜିନିଷ ତାଙ୍କୁ ଜଣାଅଛି ଆଉ ଗାଁ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ବି ଅଧିକା ଅଛି। ତେଣୁ ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଯୋଜନା ସବୁ ଦେଇଛନ୍ତି, ଅତୀତରେ ଯେଉଁ ଯୋଜନା ଗୁଡ଼ିକ ଏଠି ପ୍ରପର ଇମ୍ପ୍ଲିମେଣ୍ଟେସନ୍ ନ ହେବା କାରଣରୁ ଆଜି ବି କେନ୍ଦୁଝର ଜିଲ୍ଲା ଭଳିଆ, କେନ୍ଦୁଝର ଭଳିଆ ଗୋଟେ ଜିଲ୍ଲାରେ ଆଜି ବି ଗରିବ ଲୋକମାନଙ୍କୁ ଛାତ ଘର ମିଳୁନି, ଆଜି ବି ଅନେକ ଗାଁରେ ପିଇବା ପାଣି ମିଳୁନି, ଆଜି ବି ଅନେକ ଗାଁରେ ଇଲେକ୍ଟ୍ରିଫିକେସନ୍ ହେଇନାହିଁ, ଯେଉଁଟାକ ଟାର୍ଗେଟ୍ ବେସ୍ରେ ସେତେବେଳେ ମାନ୍ୟ ମୋଦିଜୀ, ମାନ୍ୟ ପ୍ରଧାନମନ୍ତ୍ରୀ ମୋଦିଜୀ କି 2022 ଟାର୍ଗେଟ୍ ନେଇଥିଲେ, 2023 ଇଲେକ୍ଟ୍ରିଫିକେସନ୍ ଟାର୍ଗେଟ୍ ନେଇଥିଲେ, କିନ୍ତୁ ତାପରେ ମଧ୍ୟ ହେଇପାରିନି। ତେଣୁ ଆଜି ଆହୁରି ବି ଯେଉଁ ଏନର୍ଜି କାମ ଯେଉଁ ଚାଲିଛି ଯେ କେହି ବି ଭୋକ ରହିବେନି, ସମସ୍ତଙ୍କର ଡେଭଲପମେଣ୍ଟ ହେବ। ତେଣୁ ଏ ସମସ୍ତ କିଛି ନହେଲେ ତାଙ୍କର ଯେଉଁ ଦୃଷ୍ଟିରୁ ସେମାନେ ସଠିକ୍ ଭାବରେ କରିପାରିବେ, ବତେଇ ପାରିବେ ଯେ ଗାଁର କ'ଣ ହେଲେ ବିକାଶ ହେଇପାରିବ, ଯେଉଁଟାକି ଆଗ ସରକାର ଏମାନଙ୍କୁ ଇଏ କରିଥିଲା। ଯେମିତି ଡିଏମ୍ଏଫ୍ରେ ଯେଉଁ କଥା, ଯେମିତି ରାଜ୍ୟ ସଭାପତି ଏଠି କହିଲେ ଯେ ଯେତେବେଳେ ଡିଏମ୍ଏଫ୍ ଲାଗୁ ହେଲା, ତାଙ୍କ ଗ୍ରାମ ସାଥୀମାନଙ୍କ ମାଧ୍ୟମରେ ହେବା କଥା ଥିଲା, କିନ୍ତୁ ତାଙ୍କୁ ଆତ୍ମସାତ କରିବା ପାଇଁ ବାହାରିଆ କିଛି ଲୋକମାନଙ୍କୁ ଆଣିକି ତା ଯେଉଁ ମନିଟରିଂ କରିବା ପାଇଁ ସିଷ୍ଟମ୍ ଲଗେଇଦେଲେ, ଯେଉଁଥିପାଇଁ କି ଆମେ ହଜାର ହଜାର କୋଟି ଟଙ୍କା ଆମର କେନ୍ଦୁଝର ବାଟ ମାରଣା ହେଲା, ଆମ କେନ୍ଦୁଝର ବିକାଶ ହେଇପାରିଲାନି। ତେଣୁ ଏମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ଆଧାରରେ ତାଙ୍କର ଯାହା କମି ଅଛି ବି ସରକାର ତାକୁ ପୂରଣ ବି କରିବା ଦରକାର। ଆଗରୁ ବି ଡିମାଣ୍ଡ ହେଇଥିଲା। ଆମର ଯେତେବେଳେ ବିରୋଧରେ ଥିଲୁ ବି ଆମର ଅନେକ ମୁଁ ଦେଖୁଛି ଯେ ସହମତି ତାଙ୍କ ସହିତ ଅଛି। ତେଣୁ ନିଶ୍ଚିତରେ ଯାହା ହେଇପାରିବ କେନ୍ଦ୍ର ବା ରାଜ୍ୟରେ, ମୁଁ MP ହିସାବରେ କେନ୍ଦ୍ରରେ ତାକୁ ନିଶ୍ଚିତରେ ସେ କଥାକୁ ପ୍ରପର ଜାଗାରେ ଡିସ୍କସନ୍ କରିବି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଅନୁରୋଧ କରିବୁ ଯେ ତାଙ୍କର ଯେମିତି ସେମାନେ ଠିକ୍ ଭାବରେ କାମ କରିପାରିବେ, ତାକୁ ମଧ୍ୟ।
ଡବଲ ଇଞ୍ଜିନ୍ ସରକାର ହେବା ପରେ କେନ୍ଦୁଝର ଜିଲ୍ଲାର ଶ୍ରମିକମାନେ ନ୍ୟାୟ ପାଇବେ ବୋଲି ଆପଣଙ୍କର ଆଶା ଅଛି?
ନିଶ୍ଚିତରେ କେନ୍ଦୁଝର ଜିଲ୍ଲାର ଶ୍ରମିକମାନଙ୍କର ବିଭିନ୍ନ ଯେମିତି ବିଚାରଟା ବିଭିନ୍ନ ଦଳ ଅଲଗା ଅଲଗା ବିଚାର, ଆମର ଯେଉଁ ବିଚାର ଅଛି ଯେ ଆମେ ଯେଉଁ ନାରା ଅଛି, ଆମେ ଭାରତୀୟ ଜନତା ପାର୍ଟି ତ ନୁହଁ, କିନ୍ତୁ ସେ ଗୋଟେ ଯେଉଁ ବିଏମ୍ଏସ୍ର ନାରା ଯେ देश के लिए करेंगे काम ଆଉ उसके लिए लेंगे पूरे दाम, ଯେଉଁଟା ଅଛି ବିଚାର, ସେ ବିଚାର ଆଜି ଶ୍ରମିକମାନଙ୍କୁ ଯେତେବେଳେ ଏମାନେ କାମ କରୁଛନ୍ତି ଯେଉଁ ଆଧାରରେ ସମାଜ ପାଇଁ, ତାଙ୍କର ସେଇ ଆଧାରରେ ତାଙ୍କୁ ଯାହା ପ୍ରାପ୍ୟ ମିଳିବା କଥା ମିଳିବା ଦରକାର ଏବଂ ସେଇ ଆଧାରରେ ସମାଜର କାମ କରିବା ପାଇଁ ସମାଜ।
ଠିକ୍ ଅଛି, ଠିକ୍ କ'ଣ?
ଠିକ୍ ଅଛି।